ଢିଲା ପଡିଛି ଆଇନକାନୁନ, ବଢି ଚାଲିଛି ବଧୁ ନିର୍ଯାତନା। ଟଙ୍କା ଓ ରାଜନୈତିକ ଚାପ ବଳରେ ନିର୍ଦ୍ଧାରଣ ହେଉଛି ବୈବାହିକ ସମ୍ପର୍କର ସତ୍ୟତା। ଭଦ୍ରକରେ ଜଣେ ମହିଳା ନିଜ ଶାଶୁଘରେ ମୁଣ୍ଡାଇଛନ୍ତି ଅଲୋଡାର ଆଖ୍ୟା। ଏ ହେଉଛନ୍ତି ପୁଷ୍ପଲତା ଦାସ। ଭଦ୍ରକ ବରପଦା ଗ୍ରାମାଞ୍ଚଳର ବିକାଶ ଚନ୍ଦ୍ର ପ୍ରଧାନ ନାମକ ଜଣେ ଯୁବକଙ୍କୁ 4 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହ ପରେ ଦୁହେଁ ବେଙ୍ଗାଲୁରୁରେ ରହୁଥିବା ସମୟରେ ସେମାନଙ୍କ ଔରସରୁ ପୁଅଟିଏ ମଧ୍ୟ ଜନ୍ମ ହୋଇଥିଲା। ସବୁକିଛି ଠିକ୍ଠାକ୍ ଥିବାବେଳେ ବଡ଼ ଭାଇର ବିବାହ ସମୟରେ ପୁଷ୍ପଲତାଙ୍କୁ ତାଙ୍କ ପୈତୃକ ଘର ବାଲେଶ୍ୱର ଜିଲ୍ଲା ସୋରଠାରେ ଛାଡ଼ି ଆସିଥିଲା ବିକାଶ ଚନ୍ଦ୍ର ପ୍ରଧାନ। ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ଶାଶୁ ଘରକୁ ଫେରିବା ଲାଗି ପୁଷ୍ପଲତାଙ୍କୁ ଅନୁମତି ମିଳିନଥିଲା। ହେଲେ ଆଜି ପୁଷ୍ପଲତାଙ୍କୁ ଦେଖି ତାଙ୍କ ଶାଶୁ ଘର ଲୋକେ ଘର ବାହାରେ ତାଲା ପକାଇ ଦେଇଥିଲେ।
ଆଜ୍ଞା, ମୋର ବାହାଘର 4 2017 ମସିହାରେ ହେଇଥିଲା। ବାହାଘର ପରେ ଆମେ ସ୍ୱାମୀ ସ୍ତ୍ରୀ 4 ବର୍ଷ ରହିଛୁ। ମୋର ଗୋଟେ ଛୋଟ 3 ବର୍ଷର ପୁଅ। ଆମର ସବୁ ଦାମ୍ପତ୍ୟ ଜୀବନ ବି ଆମର ସୁଖ ଏବଂ ବହୁତ ଭଲରେ ଥିଲା। ଭାଇ ବାହାଘର ସରୁ ମୁଁ ଘରକୁ ନେବି। ଭାଇ ବାହାଘର ସରିଲା ପରେ ମୋତେ ଆଜ୍ଞା ଆଣିଲେନି। ତାପରେ ମୋତେ ବହୁତ ଭାଷା ଗାଳି ଦେଲେ ଆଉ କହିଲେ 5 ଲକ୍ଷ ଟଙ୍କା ଡିମାଣ୍ଡ ଆଣ ବାପ ଘରୁ, ତାପରେ ନେବି। ମଝିରେ ଯାଇକି ମୋତେ କହିଲେ ତୋତେ ନେଇ ଆସିବି ବୋଲି, ଆଉ ଏତେ ଟାଇମ୍ ଦେଇଥିଲେ ମାସେ, ନ ଆସିଲେ ମୁଁ ଆସି ଆଜି ବି ଆସି ବସିଛି, ତାଲା ପଡ଼ିଛି ଆଜ୍ଞା। ମୋ କଥା କେହି ବି ବୁଝୁନାହାନ୍ତି। ଘର ଲୋକଙ୍କୁ ଡାକିଲା ବେଳକୁ ମୋତେ ଶୁଣୁନାହାନ୍ତି କେହି।
ଦୀର୍ଘ ସମୟ ଧରି ଜଗି ରହିବା ପରେ ଶେଷରେ ନିଜ ପିଲାକୁ ଧରି ଶ୍ୱଶୁର ଘର ଆଗରେ ଧାରଣା ଦେଇଥିଲେ ପୁଷ୍ପଲତା। ପ୍ରେମ ବିବାହକୁ ନେଇ ବିକାଶଙ୍କ ପରିବାର ଲୋକେ ଖୁସି ନଥିବାରୁ ପୁଷ୍ପଲତାଙ୍କ ଶାଶୁଘର ଲୋକେ ଏପରି ଆଚରଣ ଦେଖାଇଥିବା ନେଇ ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ।
ଦେଢ଼ ମାସ ହେଲା ଯାଇକି ଆମ ଘରେ ଥିଲା। ହେଲା ପରେ ମୁଁ ଧଇଲି ଯେ କାହିଁକି ପୁଣି ଆସିଲୁ, ତମର ତ କେସ୍ ଚାଲିଛି, କମ୍ପ୍ରମାଇଜ୍ ହେଇନି, ଏପର୍ଯ୍ୟନ୍ତ କାହିଁକି ଆସିଲୁ? ନା ମୁଁ ଝିଅକୁ ନେମି ଆମ ଘରକୁ କହିକି ଆସିଲା। ହେଲା ପରେ ସୋର ଥାନାରେ ଆମ ସରପଞ୍ଚ ସାମ୍ନାରେ ବି ସିଗ୍ନେଚର୍ କରିକି ଆଇଲା ଯେ ହଁ, ମୁଁ ମାସେ ପରେ ଝିଅକୁ ନେଇଯିବି। ତାପରେ ଯାଇଥିଲେ ପହରଦିନ ଆମ ଘରକୁ ଯାଇଥିଲେ। ଦେଲା ପରେ କହୁଛି ଯେ ନା, ମୁଁ ନେମିନି।
ପୂର୍ବରୁ ବିକାଶ ଓ ପୁଷ୍ପଲତାଙ୍କ ବିବାହକୁ ନେଇ ସୋର ଥାନାରେ ମାମଲାର ସମାଧାନ ହୋଇଥିଲା। ଏପରିକି ପିଲାଟିଏ ଜନ୍ମ ହେବା ପରେ ମଧ୍ୟ ପୁଷ୍ପଲତାଙ୍କୁ ଗ୍ରହଣ କରିବାକୁ ମଙ୍ଗି ନଥିଲେ ତାଙ୍କ ଶାଶୁଘର ଲୋକେ। ସ୍ଥାନୀୟ ଲୋକେ ବୁଝାସୁଝା କରିବା ପରେ ପୁଷ୍ପଲତା ତାଙ୍କ ଶାଶୁଘରେ ପ୍ରବେଶ କରିଥିବା ଜଣାପଡ଼ିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କେତେଦିନ ଧରି ପୁଷ୍ପଲତାଙ୍କ ଭଳି ବିବାହିତ ମହିଳାମାନେ ଏପରି ନିର୍ଯାତନାର ଶିକାର ହେଉଥିବେ? ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।